ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ଟକ୍କର। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ଇଶାନ କିଶନଙ୍କ ସ୍ଥାନରେ ଖେଳିବେ ଶୁଭମନ ଗିଲ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖଚାଖଚ ଭିଡ଼। ଭାରତ ମ୍ୟାଚ୍ ଜିତି ବିଶ୍ୱକପ୍ରେ ଅପରାଜୟ ଧାରା ଜାରି ରଖିବାକୁ କରିବ ଉଦ୍ୟମ। ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ନେତାନ୍ୟାହୁଙ୍କ ଚେତାବନୀ ପରେ ଖାଲି ହେଉଛି ଗାଜା ପଟ୍ଟି। ଉତ୍ତର ଗାଜା ଛାଡୁଛନ୍ତି ହଜାର ହଜାର ଲୋକ। ସେପଟେ ଲେବାନନର ଦୁଇଟି ଡ୍ରୋନ୍ ଖସାଇଲା ଇସ୍ରାଏଲ। ଅଷ୍ଟମ ଦିନରେ ଜୋରଦାର ଆକ୍ରମଣ କଲେ ଇସ୍ରାଏଲି ସେନା। ଆଠଗଡ଼ରେ ବିଜେପିର ସଂକଳ୍ପ ସମାବେଶ। ପିଏମ୍ ଆବାସ ଯୋଜନା ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କୁ ଘର ଦେଇପାରୁନାହାନ୍ତି ରାଜ୍ୟ ସରକାର। ଆଠଗଡ଼ରୁ ଏଥର ପରିବର୍ତ୍ତନର ଲଢ଼େଇ ହେବ ବୋଲି କର୍ମୀଙ୍କୁ ଆହ୍ୱାନ। ଏବଂ ଆଜି ମହାଳୟା, ପିତୃପକ୍ଷର ଶେଷ ଦିନ। ପିଣ୍ଡଦାନ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ତୀର୍ଥ ପୁଷ୍କରିଣୀ ଭୁବନେଶ୍ୱର ବିନ୍ଦୁସାଗରରେ ପ୍ରବଳ ଭିଡ଼। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଇ। ଅଲିମ୍ପିକ୍ସ ଆୟୋଜନର ସ୍ୱପ୍ନ ସାକାର ଦିଗରେ ଆଉ ଏକ ପାଦ। 15 ତାରିଖରୁ ମୁମ୍ବାଇରେ ଆନ୍ତର୍ଜାତିକ ଅଲିମ୍ପିକ୍ସ ପରିଷଦର ଅଧିବେଶନ। ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏକ୍ଜିକ୍ୟୁଟିଭ ବୋର୍ଡ ବୈଠକରେ ଅନୁମୋଦନ। 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହୋଇପାରେ କ୍ରିକେଟ। ନମସ୍କାର, ବୁଲେଟିନକୁ।